କ'ଣ ଆପଣ ବି ଗୋଟେ ନୂଆ କଣ୍ଟେଣ୍ଟ କ୍ରିଏଟର? ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ମୁଁ ଏମିତି ଗୋଟେ ଟ୍ରିକ୍ ଆଣ୍ଡ ଟିପ୍ସ କହିବି, ସେଇ ଟ୍ରିକ୍ ଆଣ୍ଡ ଟିପ୍ସକୁ ୟୁଜ୍ କରିକି ଆପଣ ଯେକୌଣସି ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଗୋଟିଏ କ୍ଲିକ୍ରେ ଆପଣଙ୍କ ଭିଡ଼ିଓରେ ଆପଣ ଆଡ଼୍ କରିପାରିବେ। ସେଇଟା ବି ଗୋଟିଏ ଆପ୍ଲିକେସନରେ, ଚାରି ପାଞ୍ଚଟା ଆପ୍ଲିକେସନ ଡାଉନଲୋଡ୍ କରିବାକୁ ପଡ଼ିବନି ଆପଣମାନଙ୍କୁ। ଯଦି ସେ ଭିଡ଼ିଓରେ ଥିବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଅଡ଼ିଓ ଫାଇଲ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଯଦି ଭିଡ଼ିଓଟି ଅଛି, ତାହେଲେ ବିନା ଝଞ୍ଝଟରେ ଆପଣ ସେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ବାହାର କରିକି ଆପଣଙ୍କ ଭିଡ଼ିଓରେ ଆପଣ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓକୁ। ଫାଷ୍ଟ ମୁଁ କ୍ୟାପକଟ୍ ଓପେନ୍ କରିଦେଇଛି। କ୍ୟାପକଟ୍ ଓପେନ୍ କରି ଗୋଟେ ଭିଡ଼ିଓ ମଧ୍ୟ ମୁଁ ଆଡ଼୍ କରିଦେଇଛି। ଆଉ ଆଡ଼୍ କରିକି ସେ ଭିଡ଼ିଓକୁ ମୁଁ ମ୍ୟୁଟ୍ କରିଦେଇଛି। ଆମକୁ କ'ଣ କରିବାର ଅଛି? ଏଥିରେ ଆଉ ଗୋଟେ ଭିଡ଼ିଓ ଆମକୁ ଆଡ଼୍ କରିବାର ଅଛି, ଯେଉଁ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି। ତ ମୁଁ ଫାଷ୍ଟ ଓଭରଲେକୁ ଆସିଲି, ଓଭରଲେ କ୍ଲିକ୍ କଲି। ତାପରେ ଏଡ୍ ଓଭରଲେ ଅଛି, ଏଡ୍ ଓଭରଲେ କ୍ଲିକ୍ କଲି। ତାପରେ ଆମକୁ ଗୋଟେ ଭିଡ଼ିଓ ଆଡ଼୍ କରିବାର ଅଛି, ଯେଉଁ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ସେ ଭିଡ଼ିଓଟା ଆମେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏବେ ଆଡ଼୍ କରିଦେଲି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ଥିବା ଭିଡ଼ିଓଟି ଆଡ଼୍ କରିଦେଲି। ଆକୁ ଆମେ କ'ଣ କରିବା ନା, ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଆମେ ଅଲଗା କରିବା। ଦେଖନ୍ତୁ, ଏଇଠି ଅଛି ଏକ୍ସଟ୍ରାକ୍ଟ ଅଡ଼ିଓ ଅଛି, ଆକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ଭିଡ଼ିଓରୁ ଅଡ଼ିଓ ଅଲଗା ହେଇଗଲା। ଆମେ କ'ଣ କରିବା ନା, ଯେଉଁ ଭିଡ଼ିଓଟା ଆମେ ଓଭରଲେ କରିଥିଲେ, ଭିଡ଼ିଓକୁ ଆମେ ରିମୁଭ୍ କରିବା। କେମିତି ରିମୁଭ୍ କରିବା, ଚାଲନ୍ତୁ ମୁଁ ଆପଣଙ୍କୁ ସେଇଟା ବି ଦେଖାଉଛି। ଏଠି ଓଭରଲେ ଅଛି, ଓଭରଲେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତଳେ ଯେଉଁ ଭିଡ଼ିଓଟି ଶୋ କରୁଛି, ଆମେ ଓଭରଲେ ଆଡ଼୍ କରିଥିଲେ, ତାକୁ ଆମେ ଡିଲିଟ୍ କରିବା। କ୍ଲିକ୍ କରିବା ଏମିତି। କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଡ଼୍ରେ ଡିଲିଟ୍ ଅପସନ୍ ଅଛି। ଡିଲିଟ୍ ଅପସନ୍ ଡିଲିଟ୍ କରିଦେଲେ ତ ଆମର ଏବେ ଭିଡ଼ିଓ ଡିଲିଟ୍ ହେଇଗଲା, ଆଉ ଯେଉଁ ଅଲଗା ହେଇଥିବା ଅଡ଼ିଓଟି ରହିଗଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେ କରିକି ଆପଣମାନଙ୍କୁ ଶୁଣେଇ ଦେଉଛି। ଦେଖିଲେ ତ? ଏମିତି ଟ୍ରିକ୍ ୟୁଜ୍ କରିକି ଆପଣମାନେ ଯେକୌଣସି ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଆପଣଙ୍କ ଭିଡ଼ିଓରେ ଆଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କର କମେଣ୍ଟ, ଯାହା ବି ଓପିନିଅନ୍ ଅଛି, କମେଣ୍ଟ କରିକି ଦିଅନ୍ତୁ। ଆଉ ଏମିତି ଟ୍ରିକ୍ ଆଣ୍ଡ ଟିପ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ଟ୍ରିକ୍ ଆଣ୍ଡ ଟିପ୍ସ ସହିତ। ରହୁଛି, ବାଏ ବାଏ।